କିଛି ଲୋକ ଅଛନ୍ତି ଯୋଉ କହନ୍ତି ମାନେ ବାହାପିଆ, ଗାଲୁଆ ଆଉ ବାରବାଟୀ ଚାଷ। ଗୋଟିଏ ଗାଲୁକୁ ଚାପୁଡ଼ା ମାରିଲେ ସେ କହିବେ, "ଭାରି ମାରିଲା ବାଲା, ତୁ ଭାରି ମାରିଲା ବାଲା, ତୁ କେତେ ମାରି।" ଆଉ ଗୋଟେ ଚାପୁଡ଼ା ବସୁଥିବ। ତାପରେ ଦିଥର ମାରିଦେଲୁ, ଛାଡ଼ିଦେଲେ। ଆଉ ଥରେ ମାରିବୁ? ଆଉ ଥରେ ଯଦି ତୁ ମାରିବୁ ନା, ତାହେଲେ ଦେଖିବୁ ମୁଁ କିଏ। ତୁ ଜାଣିନୁ, ମୁଁ ସବୁ ଇଏ କରିଦେବି। ମାର ସମ୍ମାନ, ମାକୁ ଏଇଭଳି ସମ୍ମାନ ଦଉଛ ମାକୁ ତୁମେ? ମୁଁ ତମ ଦଳର ମେମ୍ବର ନଥିଲି, ମତେ ସସ୍ପେଣ୍ଡ କରିଥିଲ। ତୁମେ ଯଦି ଦଳର ମେମ୍ବର ନଥିଲ, ତମେ ପରା କିଛି ଦିନ ତଳେ ଆସି ବାଇଟ୍ ଦଉଥିଲ। ତୁମେ ପରା କିଛି ଦିନ ତଳେ ଆସିକିରି ପାଣ୍ଡିଆନଙ୍କର ପ୍ରଶଂସା କରୁଥିଲ, 5T ସେକ୍ରେଟାରୀଙ୍କର।
ଆପଣ ଜାଣିଛନ୍ତି, ଆମେ ସକାଳୁ ଚା ପିଇ ପେପର ପଢ଼ିବା ପୂର୍ବରୁ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଭୋର ପାହାନ୍ତାରୁ ଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥାନ୍ତି। କେତେବେଳେ ପୁରୀ ଯାଇଥାନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେମିତି ସ୍ଥାପନ ହେବ ସେ ଦିଗରେ ସମୀକ୍ଷା କରିବା ପାଇଁ। କେତେବେଳେ ଭୁବନେଶ୍ୱର ରାସ୍ତାରେ ଦେଖାଯାଆନ୍ତି ତାଙ୍କର ଟିମ୍ ମେମ୍ବରଙ୍କ ସହିତ, କେମିତି ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ର ଚଳପ୍ରଚଳ କରାଯାଇପାରିବ। ଏବଂ କେତେବେଳେ ପୁରୀ ଧାମରେ ତ କେତେବେଳେ ତାରା ତାରିଣୀଙ୍କ ପୀଠରେ, ପୁଣି କେତେବେଳେ ସ୍କୁଲର ଛୋଟ ଛୋଟ ଛୁଆଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଣ୍ଟରାକ୍ଟ କରନ୍ତି, ପୁଣି କେତେବେଳେ ହସ୍ପିଟାଲ ଯାଇ ରୋଗୀଙ୍କର ମନର କଥା ବୁଝନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ 5T secretary, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ତୁମେ ପରା କିଛି ଦିନ ତଳେ ଆସିକି ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ନେତୃତ୍ୱ ଯାହାଙ୍କର କୌଣସି ଚ୍ୟାଲେଞ୍ଜ ନାହିଁ, ଅନଚ୍ୟାଲେଞ୍ଜ ଲିଡର କହୁଥିଲ। ତୁମେ ପରା କିଛି ଦିନ ତଳେ ମହିଳା ତୁମର ସେଲ୍ର, ଓମେନ୍ ସେଲ୍ର ଜେନେରାଲ ସେକ୍ରେଟାରୀ ହେଇଥିଲ। ସେତେବେଳେ ତମେ ତାକୁ ଆକ୍ସେପ୍ଟ କଲ କାହିଁ? ସେତେବେଳେ ରିଜାଇନ୍ କଲନି? ତୁମେ ଯଦି ଦଳ ସହିତ ବର୍ଷେ ହେଲା ନଥିଲ, ତାହେଲେ ଦଳ ତମକୁ କାହିଁ ବାହାର କରିବ? ତୁମେ ବାହାରି ଗଲନି। ତୁମେ ବର୍ତ୍ତମାନ ବିଭିନ୍ନ କେତେ କେତେ ଉପାଖ୍ୟାନ କରିବ, କେତେ ଶାସ୍ତ୍ର, କେତେ ପୁରାଣକୁ ଆଣି ଏଠି ଥୋଇବ? ଲୋକ ତ ତମ ଉପରେ ଯାହା କହୁଛନ୍ତି କାନରେ ଶୁଣି ହଉନି। ତୁମର ନା ରାଜନୈତିକ ପୃଷ୍ଠଭୂମି ଥିଲା, ନା ତୁମେ ଛାତ୍ର ରାଜନୀତି ନା ଯୁବ ରାଜନୀତିରେ ଥିଲ। ତମକୁ ଗୋଟା ପୋଷ୍ଟର ବୟ କଲା ଭଳିଆ କରାହେଇଥିଲା। ତୁମକୁ ଆଣି କରିଦେଇଥିଲେ କ'ଣ ନା ଆମେ ଲୋକସଭାର ତମକୁ କରିବୁ। ତୁମେ କ'ଣ ଲୋକସଭା ପ୍ରାର୍ଥୀ? ତୁମେ ଅପରାଜିତା ଷଡ଼ଙ୍ଗୀ କୋଉ ଲେବୁଲର ଲିଡର? ତୁମେ କ'ଣ ତାଙ୍କ ସାଙ୍ଗରେ ଟକ୍କର ଦେଇପାରିବ? ତୁମେ ଅମାନତ ଓଡ଼ିଆ କଥା, ତୁମେ ଇଣ୍ଟେଲିଜେନ୍ସ କହୁଛି ଏ କଥା। ଏ କଥା ପୁରା ଜନସାଧାରଣଙ୍କ ସର୍ଭେ କହୁଛି। ତୁମେ କ'ଣ ଏତେ ଦକ୍ଷ ଲିଡର, ଏଡ଼େ ଏଡ଼େ ଅଭିଜ୍ଞ, ଏତି ଏତି ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ଲୋକଙ୍କଠୁ ତୁମେ ଆଗରେ ଅଛ? ତୁମେ କାଲି ଯାହାକୁ ପ୍ରଶଂସା କରୁଥିଲ, ଆଜି ତାକୁ ନିନ୍ଦା କରୁଛ। ତୁମର ସ୍ୱାର୍ଥ ହାନି ହେଇଯାଉଛି। ତୁମର କ'ଣ ଏମିତି ହେଇଗଲା? ତୁମେ ଯେତିକି ସୁବିଧା ସୁଯୋଗ, ଅର୍ଥ, କ୍ଷମତା, ପଦପଦବୀ ହାସଲ କରିଛ, କିଏ ତମ ଭଳିଆ କରିଛି ଏତେ କମ୍ ଦିନ ଭିତରେ ଆସି? ତମ କ'ଣ ଏତେ ନେତୃତ୍ୱ ଅନ୍ୟମାନଙ୍କୁ ସବୁ ପଛରେ ପକେଇ ଆଗକୁ ପଳେଇଲ? ଏତେ ଜୋରରେ ଦୌଡ଼ୁଥିଲ ରାଜନୀତିରେ ତୁମେ। ଗୋଟାଏ ପରେ ଗୋଟିଏ ଗୋଟିଏ ଫଙ୍ଗସ୍ ନ୍ୟୁଜ୍, ଥମ୍ବସ୍ ନ୍ୟୁଜ୍। ଯିଏ କହୁଛି ନିଜକୁ, ଯାହାର କେହି ଲୋକ ତାକୁ ଦେଖୁନାହାନ୍ତି, ଗୋଟା ଦଳର ସେ ମୁଖପାତ୍ର ହେଉଛି, ସେ ମାନେ ଇମ୍ପାର୍ସିଆଲ ନ୍ୟୁଜ୍ ନାହିଁ। ତୁମେ ଯାହା କହୁଛ ବେଦ ବୋଲି ତାକୁ ସେ କ୍ରସ୍ ଏକ୍ଜାମିନେସନ କରିବ। ସାମ୍ବାଦିକତା କ'ଣ? ମୁଁ ଯାହା କହିବି ତାକୁ ପ୍ରଚାର କରିଦେବ ଅନ୍ୟ ପାର୍ଟିକି ନ ପଚାରି। ତୁମେ ଯଦି ଯେଉଁ ଦଳକୁ ଇସ୍ତଫା ସେ ଦବା କଥା, ସେ ଦଳ ବା ଯେଉଁ ଦଳର ମେମ୍ବର, ସେ ଦଳର କାହାକୁ ଏ ବାବଦରେ ଇଏ ଆଜ୍ଞା ଇଆ କହୁଛନ୍ତି, ଆପଣ କ'ଣ କହିବେ, ଦଳର ନେତୃତ୍ୱ ପାଖକୁ ପହଞ୍ଚି ପାରିବ? ତୁମେ କାଲି ସକାଳେ ତମେ ମାଡ଼ ଖାଉଥିଲ, ଲୋକ ତମକୁ ପିଟୁଥିଲେ ଲୋକ, ତମେ କ'ଣ ସାମ୍ବାଦିକତା କରିବ? ତମେ ଖାଲି ଗୋଟାଏ ପଟକୁ ନେଇ, ତମେ ସରକାର ଆସିଗଲା ବୋଲି ତମେ ଯୋଉ ଯାଅ ଫିଲ୍ଡ, ଲୋକ ତମକୁ ପିଟନ୍ତି, ତୁମେ କ'ଣ କରୁଛ? ତୁମେ କ'ଣ ନା ମୋର ମେମ୍ବରସିପ୍ ନାହିଁ, ତୁମେ କ'ଣ ନା ମୋର ମେମ୍ବରସିପ୍ ନଥିଲା, ତୁମେ ରେଜିଗ୍ନେସନ୍ ଦେଲନି, ରିନ୍ୟୁ ଯେ ନ କରିଛ। ତୁମେ ଯେଉଁ ଜେନେରାଲ ସେକ୍ରେଟାରୀ କରାହେଲା, ତୁମେ ସେତେବେଳେ ମନା କଲନି ନା ଡିନାଏ କଲନି? ତୁମେ କିଛି ନଥିଲ, ତୁମକୁ ନ ପଚାରି ତୁମକୁ ଜେନେରାଲ ସେକ୍ରେଟାରୀ କରିଦେଲେ। ତମ ଭଳି ଏମିତି ନେତ୍ରୀ, ତମର ଏତେ ନେତୃତ୍ୱ ଷ୍ଟ୍ରଙ୍ଗ ଯେ ତମକୁ ନ ପଚାରି କରିଦେଉଛନ୍ତି। ତମେ ଏତେ ପ୍ରାପ୍ୟ ତମର ପାଇବାର ଅଛି। ଏଟା ଜଗତେ କେବଳ ଜନ ହସିବେ ତମ ଉପରେ। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ, ଏଟା ତୁମ ପାଇଁ ପ୍ରଯୁଜ୍ୟ। ତୁମେ କ'ଣ ଆକୁ ତାକୁ କହୁଛ ଯେ 4.5 କୋଟି ଜନତାଙ୍କର ଜନନାୟକ ତୁମେ ଦିନେ ତାଙ୍କର ତୁମରି ଗୀତ ଆମେ ଶୁଣଉଛୁ। ତୁମେ ନବୀନ ନବୀନ ଗୀତ ହଉଥିଲ, ତୁମେ ନବୀନ ପଟ୍ଟନାୟକକୁ ପ୍ରଶଂସାରେ ପୋତୁଥିଲ।
ତୁମେ ସେ 5T secretary ପ୍ରଶଂସାରେ ପୋତୁଥିଲ। ଆଜି କୋଉଠି ସୋସିଆଲ ମିଡ଼ିଆରେ କାହିଁ? ନିଜେ ଆସି ସାମ୍ନାକୁ ବାଇଟ୍ ଦେବାକୁ ଦକ୍ଷତା ନାହିଁ। ତୁମେ ସୋସିଆଲ ଫେସବୁକରେ ଲେଖି ତୁମେ ଏମିତି ନରେନ୍ଦ୍ର ମୋଦି ହେଇଗଲଣି ୟା ଭିତରେ, ସୁଷମା ସ୍ୱରାଜ ତମେ। ତେଣୁ ଲୋକ କ'ଣ କହୁଛନ୍ତି ଶୁଣ। ଆରେ, ତୁମର କେବେ ପଲିଟିକ୍ସରେ ନଥିଲା ତୁମର ଦକ୍ଷତା, ଏବେ ଆଜି ବି ନାହିଁ। ତମେ ପଲିଟିକାଲି ଫିଟ୍ ନୁହଁ। ତୁମେ ଗୋଟେ ତୁମକୁ ଯେଉଁ ନେଇକରି ସେ ଜାଗାରେ ବସେଇଲେ, ସେ ଭୁଲ କରିଛନ୍ତି, ଯୋଉଥିପାଇଁ ତମଠୁ ଶୁଣିବାକୁ ପଡୁଛି। ମଣିଷ ତିଆରି କଲେ ମଣିଷ ଗୋଇଠା ମାରିବ। ଗଛଟିଏ ଲଗେଇଲି, ଫୁଲ ଫଳ ମତେ ପୁରା ଏକଦମ ଭରପୁର ମନ ବୋଝେଇ କରି ଦେଇଦେଲା। ଗାଈଟିଏ ପୋଷିଲି, ଏତେ କ୍ଷୀର ଦେଲା ଯେ ପିଇ ପାରୁନି, କ୍ଷୀର, ଦୁଧ, ଦହି। ଫୁଲ ଗଛଟିଏ ଲଗେଇଲି, ନଈଟିଏ ଗଡ଼ିଆଟିଏ ଖୋଳିଲି, ତା ପାଣି, ତା ସୁଶୋଭିତ ଜଳ। ଏ ଯେଉଁ ଯେତେ ଜିନିଷ ମଣିଷଟାକୁ ମଣିଷ କଲେ ସେ କ'ଣ କରିବ? ଗୋଡ଼ ଟେକିକିରି ଯାହା କରିବା କଥା କରିବ। ତେଣୁ ତୁମେ ସେଇଆ କରିଦେଲ, କୁକୁର ଭଳି କାର୍ଯ୍ୟ କରିଦେଲ। ଲୋକ ତୁମକୁ କେଉଁ ଭାଷାରେ କହୁଛନ୍ତି? ତୁମେ କେଉଁ ଦଳକୁ ଯିବ? ଯେଉଁ ଦଳ ତୁମକୁ କାହିଁକି ନେବ? ତମର କେଉଁ ଦକ୍ଷତା ଅଛି? ତମ ପଛରେ କେଉଁ ସଂଗଠନ ଅଛି? ତୁମ ପଛରେ କେତେ ଜଣ ଲୋକଙ୍କର ସମର୍ଥନ ଅଛି? ତୁମେ କେତେଟା ମହିଳା ତମ ପଛରେ ଠିଆ ହେବେ? 50ଟା ମହିଳାଙ୍କୁ ନେଇକି ଯାଇପାରିବ ସାଙ୍ଗରେ ମିଶିବା ଲାଗି? ଯେଉଁ ଦଳ, ସେ ଦଳକୁ ମଧ୍ୟ ଛି କରିବା ଦରକାର। ଯିଏ ତମକୁ ଗ୍ରହଣ କରିବ, ତମକୁ ମେମ୍ବରସିପ୍ ଦେବ, ତୁମେ ସେଥିପାଇଁ ଫିଟ୍ ନୁହଁ। ତୁମେ ସେଥିପାଇଁ ଫିଟ୍ ନୁହଁ। ତୁମେ ଜଣାପଡ଼େ କଷଟି ପଥର ଯେତେବେଳେ ତାକୁ ପରଖା ଯାଉଛି ନା, ସେ ଆପେ ଆପେ ଜଣା ପଡ଼ିଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ, ଆଙ୍କର ଦେଖେଇଲୁ, ଆଙ୍କର କୀର୍ତ୍ତି କାରନାମା ଦେଖେଇଲୁ। ଆଉ ଫଙ୍ଗସ ଥମ୍ବସ ଯେଉଁ ଚଲେଇଛି ଗୋଟାଏ ଏକପାଖିଆ, ଏମିତି କ'ଣ ନ୍ୟୁଜ୍ ହୁଏ? ଇଏ କାମଳ ସାମ୍ବାଦିକ, ଇଏ ବି ବନ୍ଦ ହେଇଯିବ ଆଜ୍ଞା। ସବୁଦିନେ କୋଳି ଖାଇ କୋଳି ମଞ୍ଜି 24 ବର୍ଷର ଶାସନ କରୁଥିବା ଲୋକ ଯଦି ଶାସନରୁ ଲୋକ ହଟେଇ ଦେଲେ, ତମେ ତ କାଲିକା ଲୋକ, କିଏ ରଖିବ ତୁମକୁ? ତେଣୁ ସାଧୁ ସାବଧାନ, ବେଳ ଥାଉ ଥାଉ, ନହେଲେ ପଶିବ ପାଣି ଆଉ ନାସାରେ ପସନ୍ତଣ ପାଣି ଡାକିଲା ରଖ ଚକ୍ର ପାଣି, ସେଇ ଅବସ୍ଥା ହେଇଯିବ। ଯାହାକୁ ଧରୁଛ ସମସ୍ତେ ଧରାଧରି ହେଇ ବୁଡ଼ି ମରିବାଟା ସହାୟ ହେବ। ପାପର ଭାର ଯେତେବେଳେ ବଢ଼ିଯିବ ନା, ଧରଣୀ ଫାଟିଯିବ, ପ୍ରାକୃତିକ ଦୁର୍ବିପାକ ମାଡ଼ି ଆସିବ। ବର୍ଷା ହଉନି, ଯେଉଁ ଘଡ଼ଘଡ଼ି ହେଉଛି ଆପଣ ଦେଖୁଛନ୍ତି। ଏଇମାନେ ମା ଆସିଛନ୍ତି ଦୁର୍ଗା ଦୁର୍ଗତି ନାଶିନୀ, ସିଏ ଇଏ ପାପର ଭାରକୁ ମୋଚନ କରିବେ ସତରେ ତମେ ଯଦି ଧର୍ମରେ ଥାଅ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।